ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତ କାର୍ଯ୍ୟାଳୟଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ମୁତାବକ, ମାଇଛେଳି ପଞ୍ଚାୟତର ସରପଞ୍ଚ ସବୁବେଳେ କିଛି ନା କିଛି ଜନହିତକର କାର୍ଯ୍ୟ କରି ଚର୍ଚ୍ଚାରେ ରହିଆସିଛନ୍ତି। ଏମିତିକି ଗାଁ ପରିମଳ ସଫା ରଖିବା, ଅସହାୟ ଗରିବ ଲୋକଙ୍କୁ କମଳ ବଣ୍ଟନ କରିବା ସହିତ ଘରପୋଡ଼ିଠାରୁ ଆରମ୍ଭ କରି ବାତ୍ୟା ସମୟରେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ରହିଆସୁଛନ୍ତି। ନୂଆଗାଁ ବ୍ଲକର ମାଇଛେଳି ପଞ୍ଚାୟତର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଓ ତାଙ୍କ ସ୍ୱାମୀ ତଥା ଅଞ୍ଚଳର ଯୁବ ସମାଜସେବୀ ଦାଶରଥୀ ପ୍ରଧାନ। ସେହିପରି ପଞ୍ଚାୟତ କାର୍ଯ୍ୟାଳୟଠାରେ କଟକର ଉର୍ବାନ ହସ୍ପିଟାଲ ଦ୍ୱାରା 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ସହିତ ମାଗଣାରେ ଚଷମା ପ୍ରଦାନ କରିଥିଲେ। ଏଥିରେ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନଙ୍କ ସହିତ ଅଞ୍ଚଳର ବୁଦ୍ଧିଜୀବୀ ଭିକାରୀ ଚରଣ ସ୍ୱାଇଁ, ଜୟକୃଷ୍ଣ ସାହୁ, ଦାଶରଥୀ ପ୍ରଧାନ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।